ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି।
ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି।
Okay, thank you.
କେମିତି ଟିକେ ଡାନ୍ସ, ଟିକେ
चलो देख लेते हैं एक्टिंग।
ବୋଉ ଶୁଣ, ମୁଁ ବହୁତ ଥକିଗଲିଣି ପ୍ରାକ୍ଟିସ୍ କରିକି ଆସିକି। ପ୍ଲିଜ୍ ଟିକେ ଖାଇବାକୁ ବାଢ଼ି ଦେ, ମୁଁ ଫ୍ରେଶ୍ ହେଇକି ଆସିକି ଜଲ୍ଦି ଖାଇବା ଖାଇଦେବା ହେଲା। ଆରେ ଆଣ୍ଟି, ଆପଣ କେତେବେଳେ ଆସିଲେ? ହଁ ଆଣ୍ଟି, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି? ହଁ, ଠିକ୍ ଅଛି। ଆଉ ଆଜିକାଲି ତ ମୁଁ ଡ୍ୟାନ୍ସ ଫ୍ୟାନ୍ସ କଲିଣି, ପଢ଼ାପଢ଼ି ସବୁ ସରିଲାଣି ଆଣ୍ଡ ମୁଁ ଏଇ ଭିତରେ ହିଁ ସବୁ କିଛି କରିବାକୁ ଚାହୁଁଛି। ବାସ୍ ଏଇଥିରେ ହିଁ ମୁଁ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ହଁ ଆଣ୍ଟି। ହୁଁ, ନା ବୋଉ, ତୁ ରହିଯା, ମୁଁ କହୁଛି। ଆଣ୍ଟି, ଡ୍ୟାନ୍ସ ଗୋଟେ ମୋ ପାଇଁ ବହୁତ କିଛି ହେଇଗଲାଣି। ଆ ବିନା ମୁଁ ରହିପାରୁନି ନା ତା ଇଏ କିଛି କରିପାରୁନି। ମୁଁ ଯାହା ବି କରିବି ଏଇଥିରେ ହିଁ କରିବି ଆଉ ଏଇଥିରେ ହିଁ କରିବାକୁ ଚାହୁଁଛି ବାସ୍। ଆଣ୍ଟି, ବୁଝୁଛି ଆପଣ ଯେଉଁ ଜିନିଷଟା କହୁଛନ୍ତି ସର୍ଭାଇଭିଂ କଥା। ଆପଣଙ୍କ ପୁଅ ବାହାରକୁ ଯାଇକି ମାସକୁ 50,000 to 60,000 କମାଉଛି ଆଣ୍ଡ ମୁଁ ଏଇଠି 5,000 6,000 କମାଉଛି। ଠିକ୍ ଅଛି, ମୁଁ ଏଇଥିରେ ହିଁ ଖୁସି ଅଛି ଆଉ ମୁଁ ବହୁତ କନଫିଡେଣ୍ଟ ଅଛି। କ'ଣ ପାଇଁ ନା ଯେଉଁ ମା ଠିଆ ହେଇଛି, ମୋତେ ପିଲାବେଳୁ ଡ୍ୟାନ୍ସ କ୍ଲାସ୍ରେ ବାପାଙ୍କଠୁ ଲୁଚି ଲୁଚି ମୋତେ ନେଇଯାଉଥିଲା ଆଣ୍ଡ ବାପାଙ୍କଠୁ ବହୁତ କିଛି ଶୁଣିଛି ସିଏ ଆଣ୍ଡ ମୁଁ ଚାହୁଁନି କି ତା ସେଇ ଭରସାଟା ମୁଁ ଭାଙ୍ଗିବାକୁ ଚାହୁଁଛି।
ଏଇଟା ତମ ରିଅଲ?
ରିଏଲ ହେଇଥିଲା ତମ ଲାଇଫରେ?
ରିଏଲି।
ଓକେ, ଯୋଉ ଡାନ୍ସ ପ୍ରତି ଏତେ ଭଲ ପାଇବା ଅଛି ତମର, ସେଇଟା ଦେଖିଦବା। Music please.
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି।
ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି।
Okay, thank you.
କେମିତି
ଆମେ ଏଇ ମ୍ୟୁଜିକଟା ବଜେଇବା, ବଟ୍ ଫିଲ୍ମ ପାଟର୍ନର ନାଚିବ। ଓକେ?
ଠିକ୍ ଅଛି।
ରେଡ଼ି?
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ସେମ୍ ପାଟର୍ନ ଗୀତ, ସେମ୍ ଗୀତ, ଖାଲି ଅଭିନୟରେ ଗୋଟେ ଜାଗାରେ ଛିଡ଼ା ହେଇକି।
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ।
ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି।
I loved your performance. ତମ Dance ବହୁତ ହି ଭଲ ଲାଗିଲା ମୋତେ।
Thank you. Thank you so much.
And ଆକ୍ଟିଂରେ ତ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, ମାନେ ଆକ୍ଚୁଆଲି ବହୁତ ଇମ୍ପ୍ରୁଭମେଣ୍ଟ ଦରକାର।
ହଁ।
But I think once you're a good dancer ଆଉ ତମେ ଯଦି କନଭେ କରିପାରୁଥିବ, ଡାନ୍ସ ଥ୍ରୁରେ ଏକ୍ସପ୍ରେସ୍ କରିପାରୁଥିବ, ଶିଖିଲେ ଆକ୍ଟିଂଟା ବି ହେଇପାରିବ।
Okay ma'am.
Dancer ହିସାବରେ କହିବି, ତମ ମା ଯେଉଁ ଏତେ ପରିଶ୍ରମ କରିଥିଲେ, ତାଙ୍କ ପରିଶ୍ରମର ଫଳ ବହୁତ ଭଲ ଆସିଛି। ବହୁତ ହି ବଢ଼ିଆ ଡ୍ୟାନ୍ସର ତମେ।
Thank you sir.
ଆଉ ରହିଲେ ଯେଉଁଟା ହରି ଭାଇ ଗୋଟେ ପରେ ଗୋଟେ ତମର ଯେଉଁ ଚେଞ୍ଜେସ୍ କରେଇକି ଯେଉଁ ପରଫର୍ମାନ୍ସ କଲେ, ତାର କ'ଣ ସିଏ ଚାହୁଁଥିଲେ ଆଉ ସିଏ କ'ଣ କରୁଥିଲେ, ତ ସେଇଟାର କଥା ସିଏ ହରି ଭାଇ ହିଁ କହିବେ। କିନ୍ତୁ ହଁ, ତମେ ବହୁତ ହି ବଢ଼ିଆ ଡ୍ୟାନ୍ସ କର।
Thank you so much sir.
ତ all the best.
Thank you sir.
ମୁଁ ଏଥିପାଇଁ ଚାହୁଁଥିଲି ଯେ ଦେଖ, ଡ୍ୟାନ୍ସ ଭିତରେ ଅଭିନୟଟା ଅଛି, ତାକୁ ବାହାର କରିବା ଦରକାର।
Yes sir. Yes sir.
ନୃତ୍ୟ ଭିତରେ ଅଭିନୟ ଅଛି, ସେ କ୍ଲାସିକାଲ ଓଡ଼ିଶୀ ହଉ କିମ୍ବା କଣ୍ଟେମ୍ପୋରାରୀ ହଉ, ଯେଉଁଥିରେ ତା ଭିତରେ ଅଛି, ତା ଭିତରେ ବାହାର କରିବା ଦାୟିତ୍ୱ ହେଉଛି ଗୋଟେ ଆର୍ଟିଷ୍ଟର।
Yes sir.
ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ମୁଁ ଯେଉଁ କହିଲିନି ଖାଲି ଗୋଟେ ଜାଗାରେ ଛିଡ଼ା ହେଇକି ଅଭିନୟ କର ସେମ୍ ଗୀତରେ, But ସେଇଟା ବି ମୁଁ ଦେଖିଲି you are failure.
Yes sir. Yes.
ତ ସେଥିପାଇଁ ଆଉ ଟିକେ ଜୋରଦାର ତୁମକୁ ଟିକେ, କାରଣ ଦେଖ, ତମର ଭିତରେ ପ୍ରତିଭା ଅଛି, ତମେ କରିପାରିବ, ସୁନ୍ଦର ଚେହେରା ବି ଅଛି, ଆଉ ସବୁଠାରୁ ବଡ଼ ହେଉଛି ତମର ମନୋଭାବ ଅଛି, ଇଚ୍ଛା ଅଛି,
ହଁ,
Yes sir.
ମାନେ you can win. ତ ସେଥିପାଇଁ ଆଉ ଟିକେ ବାବା ଭଲସେ ଟିକେ ଆକ୍ଟିଂଟାକୁ ଦେଖ, ପ୍ରାକ୍ଟିସ୍ କର।
Yes. Yes sir. Sir. Yes sir.
Okay,
ମତେ ବହୁତ ଇଚ୍ଛା ତମେ ଆଗକୁ ଯାଅ, ବଟ୍ କ'ଣ କରିପାରିବା ଆମେ?
କ'ଣ କରିବା କୁହ?
ମୋର ତ ଇଚ୍ଛା ଅଛି ସାର୍, but
ତମେ କେମିତି? ନାଇଁ, ତମେ ଆକ୍ଟିଂ ଏଇ ଯେଉଁ ଡ୍ୟାନ୍ସଟାକୁ ଯେତେ ସିରିୟସଲି ନେଇଛ ଆଉ ଯାହା ପରଫର୍ମ କଲ ଜଣା ପଡ଼ୁଛି ରାଜ, ତ
ହଁ।
ବହୁତ ବହୁତ ହି ବଢ଼ିଆ।
ଆକ୍ଟିଂଟାକୁ ସେତିକି ନେବାକୁ ପଡ଼ିବ ତମକୁ, ନ ନେଲେ ତମେ ଫାଇଟ୍ କରିବ କେମିତି?
sure sir.
ତମେ ରାଉଣ୍ଡ ପରେ ରାଉଣ୍ଡ, ରାଉଣ୍ଡ ପରେ ଯାଇକି ଯଦି ତମର ଇଚ୍ଛା ଥିବ ଫାଇନାଲରେ ୱିନର ହେବାକୁ, ତ ସେମିତି ତମକୁ ପରିଶ୍ରମ କରିବାକୁ ପଡ଼ିବ ନା। ତ ପରିଶ୍ରମ କରିବ ତମେ?
Sure sir, କରିବି।
ପକ୍କା?
ହଁ ସାର୍।
ପ୍ରମିସ୍ କର ଅଡ଼ିଏନ୍ସକୁ ତାକୁ ପ୍ରମିସ୍।
ମୁଁ ପ୍ରମିସ୍ କରୁଛି ଅଡ଼ିଏନ୍ସ କି ମୁଁ ଆଗକୁ ଦେଖିବେ ମୁଁ ବହୁତ ଭଲ ଆକ୍ଟିଂ କରିବି ଆଣ୍ଡ ଏଇଟା ସିଓର।
ଓକେ, ଆସ, ରାଜ ହାତରୁ ନେଇଯା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।